ମେଥି ଦାନାରେ fibre, vitamin A, vitamin D ଭରପୁର ମାତ୍ରାରେ ରହିଛି। ମେଥିରେ ପର୍ଯ୍ୟାପ୍ତ ପରିମାଣରେ ଫାଇବର ରହିଥାଏ। ବ୍ଲଡ ପ୍ରେସର ଏବଂ ଡାଇବେଟିସ୍ ରୋଗୀଙ୍କ ପାଇଁ ଏହା ଖୁବ୍ ଲାଭଦାୟକ। ମେଥି ପାଣି ପିଇବା ଦ୍ୱାରା ଗ୍ଲୁକୋଜର ମାତ୍ରା କମ୍ ହୋଇଯାଇଥାଏ, ଯାହା ଡାଇବେଟିସ୍କୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ମେଥି ପାଣି ପିଇବା ଦ୍ୱାରା ଇନ୍ସୁଲିନ୍ ମାତ୍ରା ବଢ଼ିଯାଇଥାଏ, ଯାହାଫଳରେ ଡାଇବେଟିସ୍ ନିୟନ୍ତ୍ରଣରେ ରହିଥାଏ। ପ୍ରତିଦିନ ସକାଳୁ ମେଥି ପାଣି ପିଇବା ଦ୍ୱାରା ଏହା ଇନ୍ସୁଲିନ୍ର ମାତ୍ରାକୁ ସଠିକ୍ ରଖିଥାଏ। ଯଦି ନିୟମିତ ଏହି ପାଣିକୁ ଆପଣ ପିଅନ୍ତି, ତେବେ କୋଲେଷ୍ଟ୍ରୋଲ ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ଏଥିସହିତ ହାର୍ଟ ରୋଗୀଙ୍କ ପାଇଁ ଏହା ଖୁବ୍ ଲାଭଦାୟକ। ଓଜନ ସମସ୍ୟାକୁ ନେଇ ଚିନ୍ତାରେ ଥିଲେ ପ୍ରତିଦିନ ମେଥି ପାଣି ପିଇବା ଲାଭଦାୟକ ହୋଇଥାଏ। ଏହା ଓଜନକୁ କଣ୍ଟ୍ରୋଲ କରିବାରେ ସହାୟକ ହୋଇଥାଏ। ତେବେ କିପରି ପ୍ରସ୍ତୁତ କରିବେ ମେଥି ପାଣି? ପ୍ରଥମେ ମେଥିଦାନାକୁ ରାତିସାରା ପାଣିରେ ଭିଜାଇ ରଖନ୍ତୁ। ତା ପରଦିନ ସେହି ପାଣିକୁ ଛାଣି ପିଅନ୍ତୁ। ଏହା ବ୍ୟତୀତ ମେଥି ଚା ମଧ୍ୟ ଆପଣ ପିଇପାରିବେ।